ସବୁ ଚାଷୀ ଭାଇମାନଙ୍କର ଖୁସି ଖବର, ପିଏମ୍ କିଷାନ୍ ଯୋଜନାର ଅଫିସିଆଲ ରିଲିଜ୍ ଡେଟ୍ଟା ଆସିଯାଇଛି। ହାଇ ଫ୍ରେଣ୍ଡସ୍, ସବୁ ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର। ଯେନ୍ମାନେ ବି ପିଏମ୍ କିଷାନ୍ ଯୋଜନାର ବେନିଫିଟଟା ପାଏସନ୍, ସେମାନଙ୍କର ଲାଗି, ଯେନ୍ଟାକି ପିଏମ୍ କିଷାନ୍ ଯୋଜନା 15ତମ କିସ୍ତିର ରିଲିଜ୍ ଡେଟ୍ଟା କନଫର୍ମ ହେଇଯାଇଛି ଅଫିସିଆଲ। ଚାଲୁନ୍ ଜାନ୍ମା ଚାଷୀ ଭାଇମାନଙ୍କୁ କେବେ ମିଲ୍ବା ଯେ। ତାର୍ ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଯେନ୍ଟାକି ପିଏମ୍ ଇଭେଣ୍ଟରେ, ଅଫିସିଆଲ ୱେବସାଇଟ୍ର ପିଏମ୍ ଇଭେଣ୍ଟରେ ସେ ଅପଡ଼େଟ୍ଟା ଆଇଛି, ଯେନ୍ଟାକି ଲେଖା ହେଇଛି, PM Narendra Modi to transfer 15th installment to 8 crore PM Kisan beneficiary 15 November 2023 3 PM କେ ଯେନ୍ଟା ପଇସାଟା ସବୁ ଚାଷୀ ଭାଇମାନଙ୍କର ଖାତାରେ ଆସ୍ବା ବୋଲି ଅପଡ଼େଟ୍ଟା ଆସିଛି। ତାର୍ ଆଗରୁ ଆପଣମାନେ ଯେନ୍ ଚାଷୀ ଭାଇମାନେ ପିଏମ୍ କିଷାନ୍ର eKYC ନି କରି ବୋଇଲେ eKYCଟା କରିନଉନ୍। କାଁ ହେଲା ଯେ ବୋଇଲେ ପିଏମ୍ କିଷାନ୍ର ବେନିଫିଟ୍ଟା ଯେନ୍ଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ DBT ମାଧ୍ୟମରେ ଆସୁଛି। ଆପଣମାନେ eKYC ଯଦି କରିନଉଛନ୍ ବୋଇଲେ ଯେନ୍ଟା ବ୍ୟାଙ୍କରେ ଆଧାରଟା ଲିଙ୍କ୍ ହେଇଯିବା, DBT ମାଧ୍ୟମରେ ପଇସା ଆସିଲେ ଆପଣମାନଙ୍କର ବ୍ୟାଙ୍କକେ ଡାଇରେକ୍ଟ ସିଧାସଳଖ ଯିବା। ଭିଡ଼ିଓ ଯଦି ଭଲ ଲାଗିଲା ହେଲେ ଲାଇକ୍, ସେୟାର କରୁନ୍।